କାଲି ତୋର ଡାଲି ରେସିପିଟା ସମସ୍ତଙ୍କୁ ଭଲ ଲାଗିଥିଲା।
ଆଜି କ'ଣ ମ୍ୟାଗି ରେସିପି?
ନା, ମ୍ୟାଗିଟା ତ ଅତି ସହଜ ହେଇଯିବ। ଆଜି ତତେ ଟିକେ ହାର୍ଡ ଦେବି, ଦେଖିବା ତୁ କହିପାରୁଛୁ କି ନାହିଁ, ହେଲା? ମୁଁ ତ ସବୁବେଳେ ମାଛ ରେସିପି ଛାଡ଼ୁଛି। ମାଛ ଭଜାଟା ତ ତତେ ପଚାରିବିନି। ଏ କହିଲୁ, ମାଛ ବେସର ତ ମୁଁ ଏତେ ଭିଡ଼ିଓ ଛାଡ଼ିଲିଣି।
ତରକାରୀ ଆଟଲିଷ୍ଟ ପଚାର, ବେସର।
ହଁ, ହଉ, ତରକାରୀ କହ।
ମାଛର ନେଇକି ତାକୁ ଧୋଇକି ସେଥିରେ ହଳଦୀ ଲୁଣ ବଗେରା ଗୋଳେଇ ଦବ। ଗୋଳେଇକି ତାକୁ ଟିକେ କରି ଛାଣିଦବ। ଛାଣି ସାରିଲା ପରେ ଗୋଟେ କଡ଼େଇରେ ତେଲ ଟିକେ ତେଲ ନେଇକି ଛାଣିଥିବ।
ଜୋରେ କହ, ଶୁଭୁନି
କଡ଼େଇରେ ତେଲ ନେଇକି ମାଛ ଛାଣିଥିବ, ହେଲା, ଭାଜିଥିବ। ତାପରେ କଣ କରିବ, ଆଉ ଗୋଟେ କଡ଼େଇରେ କିଛି ଅଦା ରସୁଣ ପେଷ୍ଟ ନବ। ଅଦା ରସୁଣ ପେଷ୍ଟ ହୁଏ ପା?
ହଁ।
ଅଦା ରସୁଣ ପେଷ୍ଟ ନେଇକି ସେଥିରେ ଟିକେ ପାଣି ଟିକେ ଟିକେ କରିକି ଦବ। ତାର ଆଳୁ ପକେଇବ ଝୋଳଟା ବାହାରିବା ପାଇଁ। ତାପରେ ସେଇ ଯୋଉ ମାଛ ଭାଜିଥିବ, ତାକୁ ସେଥିରେ ପକେଇ କିଛି ସମୟ ଘୋଡ଼େଇ ଦବ। ଲୁଣ ଦବ, ଲୁଣ ଦବ।
ଅଦା ମାଛ ରେସିପି ଯାହାକୁ ଦରକାର, ଅଦା ରସୁଣ ମାଛ ରେସିପି।
ଅଦା ରସୁଣ ପେଷ୍ଟ ପଡେନି।
ପିଆଜ।
ପିଆଜ, ଟମାଟୋ, ଅଦା ରସୁଣ ତୁ ଫୁଟେଇବୁନି ଜିରାରେ?
ତେଲରେ ପିଆଜ ଟମାଟୋ ନେଇକି ଫୁଟା ହବ, ତାପରେ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଟିକେ କରି କଷା ହବ।
ଆଉ ପିଆଜ ହଁ।
ପିଆଜ ଫୁଟା ହବ କହିଲାଣି ସେ। ଆରେ ଭାଇ, ପିଆଜକୁ ଆଗ
ହଉ ଛାଡ଼, ତାଙ୍କୁ ବି ବହୁତ ଜଣା, ମୁଁ ଜାଣିଦେଲି। ଦି ଜଣଙ୍କ ପ୍ରୋ ଲେଭେଲର ମାଷ୍ଟର ସେଫ୍।
ଏ ମୁଁ ରୋଷେଇ ଜାଣିଛି।
ମୁଁ ବେସିକ ବେସିକ ଜାଣିଛି।
ହଁ, ତମେ ବହୁତ ଜାଣିଛ।
ପିଆଜ ଫିଆଜ
ହଁ, ମୁଁ ଜାଣିଲି। ଅଦା ରସୁଣ ପେଷ୍ଟ ପକେଇକି ମାଛ ତରକାରୀ ଆପଣମାନେ କରିପାରିବେ।
ପକେଇକି ସେଥିରେ ମାଛ ପକେଇକି
ଆଉ ମସଲା ଗୁଣ୍ଡ କିଛି ପଡ଼ିବନି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ଧନିଆ ପାଉଡର, ଜିରା ପାଉଡର ସବୁ ପଡିବା, ଗରମ ମସଲା।
ହଁ, ଜାଣିଲି। ଥାଉ। ହଁ, ଥାଉ, ଥାଉ।
ସେ ଷ୍ଟେପଟା
ହଉ, ଆପଣମାନେ ଦେଖିବା, ଅଦା ରସୁଣ ପେଷ୍ଟ ମାଛ ଭାଜିକି ପକେଇକି ତରକାରୀ କରନ୍ତୁ, ଘୋଡ଼େଇକି ସିଝେଇକି କେମିତି କଣ କହିଲା ସେ କରନ୍ତୁ। କୁହନ୍ତୁ ଟେଷ୍ଟଟା କେମିତି ଲାଗିଲା।